ଆମକୁ ହେଭି ୱେଟ୍ର ଲୋକ ବି ହାଲକା ଲାଗିବ। ଆମେ ତାକୁ ସହଜରେ ବି ଆମେ ଉଚ୍ଚ ମହଲାରୁ ସିଡ଼ି ସାହାଯ୍ୟରେ କିମ୍ବା ଲ୍ୟାଡର ସାହାଯ୍ୟରେ ତଳକୁ ଓହ୍ଲାଇ ପାରିବା। ଦେଖନ୍ତୁ, ପେସେଣ୍ଟ କେମିତି ପୁରା ନର୍ମାଲ ଇଜି ମେଥଡ଼ ଆସୁଛି। ତାକୁ ଆମେ କ'ଣ କହୁଛେ? Fireman lift.
ଏଇଟା ତ ଦେଖିଲେ ଆମେ ଉଚ୍ଚ ଅଟ୍ଟାଳିକାରୁ କେମିତି ଆମେ ପ୍ରଫେସନାଲ ପିପୁଲ କେମିତି ଆଣୁଛୁ ହେଲା। ଧରନ୍ତୁ ଆପଣମାନେ ସିଡ଼ି।
ଆଜି ନବରଙ୍ଗପୁର ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟ ପରିସରରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଅଗ୍ନିଶମ ବିଭାଗ ତରଫରୁ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଉପସ୍ଥିତିରେ ଏକ ଅଗ୍ନି ନିରାପତ୍ତା ଓ ଗ୍ରୀଷ୍ମ ପ୍ରବାହ ସଚେତନତା କାର୍ଯ୍ୟକ୍ରମର ଏକ ମୋକ୍ ଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ଅଗ୍ନିକାଣ୍ଡର ମୁକାବିଲା ପାଇଁ ବିଭିନ୍ନ କୌଶଳ ପ୍ରଦର୍ଶନ କରିବା ସହ ନିଜକୁ ଏବଂ ଅନ୍ୟମାନଙ୍କୁ କିପରି ନିଆଁ ଦାଉରୁ ସୁରକ୍ଷିତ କରାଯାଇପାରିବ, ସେ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ, ଅଗ୍ନିଶମ ଅଧିକାରୀ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ, ଜିଲ୍ଲା ଜରୁରୀକାଳୀନ ବିଭାଗର ପ୍ରୋଗ୍ରାମ ଅଫିସର, ମୁଖ୍ୟ ଚିକିତ୍ସାଳୟର ସମସ୍ତ ଅଧିକାରୀଙ୍କ ସହ ସମସ୍ତ ସଫେଇ କର୍ମଚାରୀ, ଷ୍ଟାଫ୍ ନର୍ସ, ସୁରକ୍ଷା କର୍ମଚାରୀ, ଜିଲ୍ଲା ଜରୁରୀକାଳୀନ ବିଭାଗର ସମସ୍ତ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ମୁଖ୍ୟ ଶାସନ ସଚିବଙ୍କର ଡାଇରେକ୍ସନରେ ଆମର ପ୍ରତ୍ୟେକ ସ୍ୱାସ୍ଥ୍ୟ ଅନୁଷ୍ଠାନରେ, ସ୍ୱାସ୍ଥ୍ୟ ରକ୍ଷା ଅନୁଷ୍ଠାନରେ ଆମର ଏଠି ଡିଜାଷ୍ଟର ମ୍ୟାନେଜମେଣ୍ଟ ମକ୍ ଡ୍ରିଲ୍ ବା ଅଗ୍ନି ବିପତ୍ତିରୁ ରକ୍ଷା ପାଇଁ ବି ଆମେ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ କରୁଛୁ। ଗତକାଲି ନବରଙ୍ଗପୁର ଜିଲ୍ଲାର ସବ୍ ଡିଭିଜନାଲ ହସ୍ପିଟାଲ ଉମରକୋଟରେ ଏହି ଡ୍ରିଲ୍ କରାଯାଇଥିଲା। ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମର ଏହି ଅଗ୍ନି ସଂକ୍ରାନ୍ତୀୟ ମକ୍ ଡ୍ରିଲ୍ ଆମେ ଆମର ଷ୍ଟାଫ୍ମାନଙ୍କୁ ଆମେ କରାଉଛୁ ଏବଂ ଆଉ 10 ଦିନ ମଧ୍ୟରେ ଆମର ସବୁଗୁଡ଼ିକ କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଏହି ପ୍ରକାର ମକ୍ ଡ୍ରିଲ୍ କରାଯିବ। ଆଜି ଆପଣମାନେ ଦେଖୁଛନ୍ତି ଯେ ଆମର ଜିଲ୍ଲାର ଅଗ୍ନିଶମ ବିଭାଗ ତରଫରୁ ଆମର ଏକ୍ସପର୍ଟମାନେ ଆସି ହସ୍ପିଟାଲର ଆମର ଡାକ୍ତର, ନର୍ସିଂ ପର୍ସନେଲ, ସଫେଇ କର୍ମଚାରୀ, ଟେକ୍ନିକାଲ ପର୍ସନେଲ ସମସ୍ତଙ୍କୁ ଆଜି ବିଭିନ୍ନ ପ୍ରକାରର ନିଆଁ ଏବଂ ତା'ର ପ୍ରଶମନର ବ୍ୟବସ୍ଥା ବିଷୟରେ ଦେଇଛନ୍ତି। ଆଜି ସେମାନଙ୍କୁ ମଧ୍ୟ ଆମେ ଟ୍ରେନିଂ ଦେଉଛୁ ଯେ କିଭଳି ଭାବରେ ସେମାନେ ନିଜର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ତିଆରି କରିବେ, କିଭଳି ଭାବରେ ନିଜର ଇଭାକୁଏସନ୍ ପ୍ଲାନ୍ କରିବେ, କଂଗ୍ରିଗେସନ୍ ପଏଣ୍ଟ ଆଇଡେଣ୍ଟିଫାଏ କରିବେ ଏବଂ ସମସ୍ତଙ୍କର ନିଜର କେୟାର ନେବା ସାଙ୍ଗେ ସାଙ୍ଗେ ଅଗ୍ନି ଲାଗିଥିବା ସମୟରେ, ନିଆଁ ଲାଗିଥିବା ସମୟରେ ନିଜର ଜୀବନ ବଞ୍ଚିବା ସାଙ୍ଗେ ସାଙ୍ଗେ ଆମର ପେସେଣ୍ଟମାନଙ୍କର, ଯେଉଁ ରୋଗୀମାନଙ୍କର, ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଜୀବନ ବଞ୍ଚାଇବା କେମିତି କରିବେ, ସେ ବିଷୟରେ ଆଜି ସେମାନଙ୍କୁ ଆମେ ତାଲିମ ଦେଉଛୁ। ଏହା ନିଶ୍ଚିତ ଭାବରେ ଆମର ରୋଗୀମାନଙ୍କର ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ ଏବଂ ସ୍ୱାସ୍ଥ୍ୟ ସେବାକୁ ଅଧିକ ନିରାପଦ ଏବଂ ଅଧିକ ଲୋକାଭିମୁଖୀ କରିବାରେ ସହାୟକ ହେବ।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.